ନାରାୟଣ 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 ନାରାୟଣ।
କିଏ ଦେବର୍ଷି ନାରଦ?
ରାଜନ।
ପ୍ରଥମେ ଏ କଂସର ପ୍ରଣାମ ଘେନ ହେ ଦେବର୍ଷି।
ଯଶସ୍ୱୀ ହୁଅ, କୀର୍ତ୍ତିମାନ ହୁଅ ବତ୍ସ ବୀର କଂସାସୁର। ହେ ରାଜନ, ଭ୍ରମୁଥିଲି ସେ ସ୍ୱର୍ଗଧାମେ, ପୁଣି ଆସିଲି ଏ ମର୍ତ୍ତ୍ୟଧାମକୁ। ପଡ଼ିଗଲା ମନେ ତୋରି ବଚନ, କହିଥିଲେ ଦିନେ ମୁହିଁ ନିଶ୍ଚୟ ଆସିବି କଂସ ତୋରି ନିକଟେ। ତେଣୁ ଆସିଅଛି ବତ୍ସ ଏହି ମଥୁରା ରାଜ୍ୟରେ। ସମସ୍ତେ କୁଶଳ ଅଛନ୍ତି ତ?
ହେ ଦେବର୍ଷି ନାରଦ।
ରାଜନ।
କଂସାସୁରର ମୁଖମଣ୍ଡଳ ଦେଖି ଆପଣ କଣ କିଛି ଜାଣିପାରୁନାହାନ୍ତି?
ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ବ୍ରହ୍ମାଙ୍କ ମାନସ ପୁତ୍ର ନାରଦ ମହର୍ଷି ଦିବାନିଶି ଭ୍ରମୁଥାଏ ସ୍ୱର୍ଗ ମର୍ତ୍ତ୍ୟ ରସାତଲେ ମୁହିଁ। କିବା ଅଗୋଚର ମତେ ତୁମ୍ଭମାନଙ୍କର କଥା।
ହେ ଦେବର୍ଷି ନାରଦ।
ରାଜନ।
ଆପଣ ଦେଇଥିବା ପରାମର୍ଶ ଅନୁଯାୟୀ ସମସ୍ତ କାର୍ଯ୍ୟ କରିଛି ବୀର କଂସାସୁର।
ନାରାୟଣ ନାରାୟଣ।
ଆପଣ ଦେଇଥିବା ପରାମର୍ଶ ଅନୁଯାୟୀ ପୂତନା ସୁନ୍ଦରୀକୁ ପ୍ରେରଣ କରିଥିଲି ମୁହିଁ ଗୋପନଗର ମଧ୍ୟେ।
ରାଜନ।
ଆପଣ ଦେଇଥିବା ପରାମର୍ଶ ଅନୁଯାୟୀ ଷଡ଼ମଲ୍ଲ ମାନଙ୍କୁ ପ୍ରେରଣ କରିଥିଲା କଂସ ଗୋପନଗର ମଧ୍ୟେ। ହେଲେ ହେ ଦେବର୍ଷି, ସାମାନ୍ୟ ଦୁଗ୍ଧପୋଷ୍ୟ ଶିଶୁ ସେଇ କୃଷ୍ଣ ବଳରାମ ନିମିଷକ ମଧ୍ୟରେ ନିଧନ କଲା ମୋର ଷଡ଼ମଲ୍ଲ ସଖା।
ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ଷଡ଼ମଲ୍ଲ ସଖା ପୁଣି ହୋଇଛନ୍ତି ନିଧନ ସେ କୃଷ୍ଣ ବଳରାମ ହସ୍ତେ।
ନିଧନ, ଷଡ଼ମଲ୍ଲ ନିଧନରେ ଆଜି ଚିନ୍ତାମଗ୍ନ ହୋଇଛି ବୀର କଂସାସୁର, ନିରୁପାୟ ହୋଇଛି ବୀର କଂସାସୁର। ହେ ଦେବର୍ଷି ନାରଦ।
ରାଜନ।
ଆଉ ଏମିତି କି ଉପାୟ ଅଛି? କୋଉ ଉପାୟରେ ନିଧନ କରିପାରିବି ମୁହିଁ ମୋ ଶତ୍ରୁ କୃଷ୍ଣ ବଳରାମେ?
ହେ ରାଜନ, ସମସ୍ତ ଉପାୟ ମୁଁ କହିଲି ବୁଝାଇ, ସମସ୍ତ ହୋଇଲା ବିଫଳ। ହେଲେ ପୁଣି ଉପାୟ, ଉପାୟ। ହଁ ରାଜନ, ରହିଛି ଉପାୟ, କହିବି ମୁଁ ତତେ।
କଣ କହୁଛନ୍ତି ଦେବର୍ଷି? ପୁଣି ଉପାୟ ଅଛି? ତାହେଲେ ବିଳମ୍ବର ନାହିଁ ପ୍ରୟୋଜନ, କୁହନ୍ତୁ ଦେବର୍ଷି।
ଶୁଣ ରାଜନ ହେ, ମନ ଦେଇ ମୋର ଗୀର। ଶୁଣ ରାଜନ ହେ, ମନ ଦେଇ ମୋର ଗୀର। ଯେ ଉପାୟ ଅଛି ବତାଇ ଦେଉଛି, ଯେ ଉପାୟ ଅଛି ବତାଇ ଦେଉଛି, ଆହା ମଙ୍ଗଳ ହେବ ତୋହର। ଶୁଣ ରାଜନ ହେ, ମନ ଦେଇ ମୋର ଗୀର। ଶୁଣ ରାଜନ ହେ, ମନ ଦେଇ ମୋର ଗୀର। ଗୋମତ ଋଷିର ଅଭିଶାପେ ତୁହି ଯିବୁ ନାହିଁ ଗୋପପୁର। ଗୋମତ ଋଷିର ଅଭିଶାପେ ତୁହି ଯିବୁ ନାହିଁ ଗୋପପୁର। ତେଣୁ ମୁଁ କହୁଛି ହେ ଭୋଜ ରାଜନ, ତେଣୁ ମୁଁ କହୁଛି ହେ ଭୋଜ ରାଜନ, ଆହା ମାନ ଥରେ ମୋର ଗୀର। ଶୁଣ ରାଜନ ହେ, ମନ ଦେଇ ମୋର ଗୀର। ଶୁଣ ରାଜନ ହେ, ମନ ଦେଇ ମୋର ଗୀର। ନାରାୟଣ ନାରାୟଣ ନାରାୟଣ। ହେ ରାଜନ, ଗୋମତ ଋଷିର ଅଛି ଅଭିଶାପ, ଯାଇପାରିବୁନି ତୁହି ଗୋପନଗରେ କେବେ। ତେବେ ମାନିବୁ ମୋ ବଚନ?
କୁହନ୍ତୁ ଦେବର୍ଷି।
ଆହେ ବୀର କଂସାସୁର, କାହିଁକି ହେଉ କାତର, ତୁ ତ କାହିଁକି ହେଉ କାତର? ଆହେ ବୀର କଂସାସୁର, ଯାହାର ଅଛନ୍ତି ଶିବ, ଯାହାର ଅଛନ୍ତି ଶିବ, କେ ଦୁଃଖ ଦେଇପାରିବ? ଆହା କେ।
ମର୍ତ୍ତ୍ୟର ରସାତଳ ଜିଣିଲୁ ବଳେ ସକଳ, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଜିଣିଲୁ ବଳେ ସକଳ। ପାଦ ତଳେ ଖଟୁଛନ୍ତି, ପାଦ ତଳେ ଖଟୁଛନ୍ତି ଦେବତାଏ ଯେ ତୋହର, ଆହା ଦେବତାଏ ଯେ ତୋହର, ଆହେ ବୀର କଂସାସୁର। ଶିବଙ୍କୁ ତପସ୍ୟା କରି ରୁଦ୍ରଶୂଳ ପ୍ରାପ୍ତ କରି, ଶିବଙ୍କୁ ତପସ୍ୟା କରି ରୁଦ୍ରଶୂଳ ପ୍ରାପ୍ତ କରି, ପେଶତାକୁ ଗୋପପୁରୀ, ପେଶତାକୁ ଗୋପପୁରୀ, ଧ୍ୱଂସ ହେବ ଗୋପପୁର, ଆହା ଧ୍ୱଂସ ହେବ ଗୋପପୁର, ଆହେ ବୀର କଂସାସୁର। ନାରାୟଣ ନାରାୟଣ ନାରାୟଣ। ହେ ରାଜନ, କର ତୁହି ଇଷ୍ଟ ଦେବଙ୍କୁ ତପସ୍ୟା। ତୋର ତପସ୍ୟାରେ ମୁଗ୍ଧ ହୋଇ ଶିବ ଦେବେ ତାରକାଙ୍କ ରୁଦ୍ରଶୂଳ, ସେହି ରୁଦ୍ରଶୂଳ ପ୍ରେରଣ କରିବୁ ଗୋପନଗର ମଧ୍ୟେ। ନାରାୟଣ ନାରାୟଣ ନାରାୟଣ।
ହେ ଦେବର୍ଷି ନାରଦ, ଏଥର କିନ୍ତୁ ଅତି ଉତ୍ତମ ଉପାୟ କହିଛ ହେ ଦେବର୍ଷି।
ରାଜନ, ନାରାୟଣ ନାରାୟଣ।
ଅତି ଉତ୍ତମ ଉପାୟ।
ହେ ରାଜନ, ସମସ୍ତ ଉପାୟ କହି ବୁଝାଇ ଦିଅ ତୁ ମତେ ବିଦାୟ, ଯିବି ମୁହିଁ ମହାଶୂନ୍ୟ ଭୂମି।
ଗଲାବେଳେ ମଧ୍ୟ କଂସର ପ୍ରଣାମ ଘେନ ହେ ଦେବର୍ଷି।
ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ, କୀର୍ତ୍ତିମାନ ଭବ। ଶ୍ରୀମନ୍ନାରାୟଣ।